BMPC education ସମସ୍ତ ଛାତ୍ରଛାତ୍ରୀ ଏବଂ ଦର୍ଶକମାନଙ୍କୁ welcome, ସ୍ୱାଗତ ଏବଂ ଅଭିନନ୍ଦନ। ଆଜିକାର ଏକ ବିଶେଷ ପ୍ରଶ୍ନ, ଯେ ପ୍ରଶ୍ନଟି ହେଲା, ଗୋଟିଏ ବଡ଼ ସଂଖ୍ୟାର 4 ଗୁଣ ଗୋଟିଏ ସାନ ସଂଖ୍ୟାର 6 ଗୁଣ ସହିତ ସମାନ ହୁଏ ଏବଂ ସେହି ଦୁଇଟି ସାନ ବଡ଼ ସଂଖ୍ୟାର ଯୋଗଫଳ ଯଦି 60, ତେବେ ସଂଖ୍ୟା ଦୁଇଟି କ'ଣ ବା ସଂଖ୍ୟା ଦୁଇଟି କେତେ କେତେ ହେବ, ସେ ଦୁଇଟା କ'ଣ? ତେଣୁ ଆମେ ଏଟା ଦୁଇ ପ୍ରକାର ସମାଧାନ କରିବା। ଗୋଟିଏ ଗଣିତରେ ଆମେ ସମାଧାନ କରିବା। ପ୍ରଥମଟି ହେଲା ଗଣିତ। ଏଇ ଗଣିତ ମାଧ୍ୟମରେ ଆମେ ଏଇ ପ୍ରଶ୍ନଟିର ସମାଧାନ କରିବା। ତାହେଲେ ଆମେ ପ୍ରଥମେ ଲେଖିବା ଗୋଟେ ବଡ଼ ସଂଖ୍ୟାର 4 ଗୁଣ। ତାହେଲେ ଆମେ ଲେଖିଦେବା ବଡ଼ ସଂଖ୍ୟାର 4 ଗୁଣ, ବଡ଼ ସଂଖ୍ୟାର 4 ଗୁଣ ଗୁଣନ ସାନ ସଂଖ୍ୟାର 6 ଗୁଣ, ସାନ ସଂଖ୍ୟାର 6 ଗୁଣ ସମାନ କେତେ ହେବ ନା 424। ଗୁଣି ଦେଲେ କେତେ ହେଉଛି? 24। ବଡ଼ ସଂଖ୍ୟାର 4 ଗୁଣ ଗୁଣ ସାନ ସଂଖ୍ୟାର 6 ଗୁଣ ସମାନ 24 ହେଲା। ବର୍ତ୍ତମାନ ସାନ ସଂଖ୍ୟାର 6 ଗୁଣ ଏଠି ଲେଖା ହେଇଛି, ଦେଖ, ସାନ ସଂଖ୍ୟାର 6 ଗୁଣ। ତାହେଲେ ଲେଖିବା ଆମେ, ତାହେଲେ ସାନ ସଂଖ୍ୟାର 6 ଗୁଣ, ସାନ ସଂଖ୍ୟାର 6 ଗୁଣ ଆମେ ସେଇ 24 ଲେଖିବା ଏବଂ ବଡ଼ ସଂଖ୍ୟାର 6 ଗୁଣ, ବଡ଼ ସଂଖ୍ୟାର 4 ଗୁଣ ଲେଖା ହେଇଛି, ବଡ଼ ସଂଖ୍ୟାର 4 ଗୁଣ, ବଡ଼ ସଂଖ୍ୟାର 4 ଗୁଣ ସେଇ 24। ଆମେ ଲେଖିପାରିବା ସାନ ସଂଖ୍ୟାର 6 ଗୁଣ ବି 24, ବଡ଼ ସଂଖ୍ୟାର 4 ଗୁଣ ବି 24। ତାହେଲେ ସାନ ସଂଖ୍ୟାଟି ଆମେ କେତେ ବାହାର କରିବା? ଯଦି ଆମେ ସାନ ସଂଖ୍ୟାଟି ବାହାର କରିବା ତେବେ କ'ଣ ହେବ ନା ସାନ ସଂଖ୍ୟା ସମାନ 24 ହରଣ କେତେ ଲେଖିବା? 24 ହରଣ 6 ସମାନ ହେଲା 4। ଏଇଠି ଲେଖିବା 4 ଗୁଣ। ସାନ ସଂଖ୍ୟାଟା ହେଲା ଏଇ ଯେଉଁ ସାନ ସଂଖ୍ୟାର 6 ଗୁଣ ସମାନ 24, ବଡ଼ ସଂଖ୍ୟାର 4 ଗୁଣ ସମାନ 24। ତାହେଲେ ସାନ ସଂଖ୍ୟାଟି କେତେ ପାଇବା? 24 ହରଣ 6 ସମାନ 4 ଗୁଣ। ଏବଂ ବଡ଼ ସଂଖ୍ୟାଟି ପାଇବା, ବଡ଼ ସଂଖ୍ୟା କେତେ ହେବ ନା 24 ହରଣ 4 ସମାନ ହେବା 6 ଗୁଣ। ଏଥିରେ 6 ହରଣ କରିବା, ଏଥିରେ 4 ହରଣ କରିବା, ଆମେ କେତେ ପାଇବା? 6 ଗୁଣ। ତାହେଲେ ମୋଟ କେତେ ଗୁଣ ହେଲା? ତାହେଲେ ଆମେ ଯଦି ମୋଟ କରିଦେବା, ମୋଟ ହେଲା 4 ଗୁଣ ଯୁକ୍ତ 6 ଗୁଣ ସମାନ ହେଲା 10 ଗୁଣ। 10 ଗୁଣ ପାଇଲେ, 4 ଗୁଣ ଯୁକ୍ତ 6 ଗୁଣ ସମାନ 10 ଗୁଣ ପାଇଲେ। କାହିଁକିନା 10 ଗୁଣକୁ କେତେ ଲେଖା ହେଇଛି ଏବଂ ସେହି ଦୁଇଟି ସାନ ବଡ଼ ସଂଖ୍ୟାର ଯୋଗଫଳ ଯଦି 60, ତାହେଲେ ଆମେ ଲେଖିବା ପ୍ରଶ୍ନ ଅନୁସାରେ 10 ଗୁଣକୁ 60, 10 ଗୁଣକୁ ଯଦି 60 ହେଲା, 10 ଗୁଣକୁ 60, ତାହେଲେ ଏକ ଗୁଣକୁ କେତେ ପାଇବା ନା ଏକ ଗୁଣକୁ ଆମେ କ'ଣ କରିବା ନା 60 ହରଣ 10 ସମାନ କେତେ ପାଇବା? 10 60 6। ତାହେଲେ ଏକ ଗୁଣକୁ ହେବ 6। ମୋଟ ହେଲା 10 ଗୁଣ। ପ୍ରଶ୍ନ ଅନୁସାରେ 10 ଗୁଣକୁ ଯଦି 60, ଏକ ଗୁଣ କେତେ ନା 6। ଏଇ ଯେଉଁ 6 ପାଇଲେ, ବର୍ତ୍ତମାନ ଆମେ ସେଟା କରିବା ବଡ଼ ସଂଖ୍ୟାର 4 ଗୁଣ। ଏଇ ଯେଉଁ ଲେଖା ହେଇଛି ବଡ଼ ସଂଖ୍ୟାର 4 ଗୁଣ, ତାକୁ ଆମେ ସେଟା କ'ଣ କରିବା? ସେଟାକୁ ଆମେ କରିଦେବା, ତାର ପ୍ରତିବଦଳ ଲେଖିବା ବଡ଼ ସଂଖ୍ୟାର 4 ଗୁଣ। ବଡ଼ ସଂଖ୍ୟାର 4 ଗୁଣ ଯେଉଁ ଲେଖା ହେଇଛି, ତାକୁ ଆମେ କ'ଣ କରିବା ନା ବଡ଼ ତା ବଦଳରେ 4 ଗୁଣ ବଦଳରେ ଯଦି ଆମେ 6 ଗୁଣ ଲେଖିବା, 6 ଗୁଣ ଲେଖିବା। କାହିଁକି ଆମେ 6 ଗୁଣ ଲେଖିବା ନା ଆମେ ଦେଖୁଛେ ଏକ ଗୁଣକୁ ଯଦି 60, 10 ଗୁଣକୁ ଯଦି 60, 1 ଗୁଣକୁ ଆମେ 6 ପାଇଲେ। ଏବଂ ବଡ଼ ସଂଖ୍ୟାର 4 ଗୁଣ ବଦଳ ଯଦି ଆମେ ବଡ଼ ସଂଖ୍ୟାର 6 ଗୁଣ ଲେଖିବା, ତାହେଲେ କେତେ ହେବ? ଏ ଗୁଣକୁ ଯଦି 6, 1 ଗୁଣକୁ 6 ହେଲେ 6 ଗୁଣ ଲେଖିବା, ବଡ଼ ସଂଖ୍ୟା 4 ଗୁଣ ବଦଳ ଆମେ 6 ଗୁଣ ଲେଖିବା। 6 ଗୁଣକୁ କେତେ ହେବ? 6 ଗୁଣନ 6 ସମାନ ହେବ 36। ତାହେଲେ ଆମେ ବଡ଼ ସଂଖ୍ୟାଟି ଏଇଠି ପାଇଲେ 36। ତାପରେ ଆମେ ସାନ ସଂଖ୍ୟାକୁ ଯିବା। ଆମେ ସେମିତି ଲେଖିବା, ସାନ ସଂଖ୍ୟା ବଡ଼ ସଂଖ୍ୟା 4 ଗୁଣ ବଦଳରେ 6 ଲେଖିଥିଲେ, ସାନ ସଂଖ୍ୟା 6 ଗୁଣ ବଦଳରେ ଆମେ କ'ଣ ଲେଖିବା? 4 ଗୁଣ। 4 ଗୁଣ ଲେଖିଲେ କେତେ ହେବ? ସାନ ସଂଖ୍ୟା 6 ଗୁଣ ବଦଳରେ 4 ଗୁଣ ଲେଖିଲେ ଆମେ କ'ଣ କରିପାରିବା ନା, 1 ଗୁଣକୁ 6, 1 ଗୁଣକୁ କେତେ ଆମେ ପାଇଛେ? 6। ତେଣୁ 4 ଗୁଣକୁ କେତେ ପାଇବା? 4 ଗୁଣକୁ ପାଇବା 4 ବା 6 ଗୁଣ 4, 6 ଗୁଣନ 4 ସମାନ 24। 4 ଗୁଣକୁ ପାଇଲେ 24। ତେଣୁ ଆମେ 6 ଗୁଣକୁ ପାଇଥିଲେ 36, 4 ଗୁଣକୁ ପାଇଲେ 24। ତେଣୁ ଏଇ ଯେ 36 ହେଲା, ଏଇଟା ହେଲା ବଡ଼ ସଂଖ୍ୟା, ଆଉ 24 ହେଲା ଏଇଟା ହେଲା ସାନ ସଂଖ୍ୟା। ତାହେଲେ ଆମେ ପ୍ରମାଣ କରିବା। କେମିତି ପ୍ରମାଣ କରିବା? ଆମେ ଲେଖା ହେଇଛି ଦୁଇଟି ସଂଖ୍ୟା ଯୋଗ କରିଦେଲେ 60 ହେବା ଦରକାର। ତାହେଲେ ଆମେ ଯଦି ବଡ଼ ସଂଖ୍ୟାଟା ପାଇଲେ କେତେ? 36। ବଡ଼ ସଂଖ୍ୟାଟି 36, ସାନ ସଂଖ୍ୟାଟି ପାଇଲେ କେତେ? 24। ଯୋଗ କରିଦେବା, କେତେ ପାଇବା? ଯୋଗ କଲେ କେତେ ହେଉଛି? 6 4 10 9 1 2 3 3 6, ଠିକ୍ 60 ହେଲା। ବଡ଼ ସଂଖ୍ୟାରେ 36, ସାନ ସଂଖ୍ୟାରେ ଯଦି 24 ହୁଏ, ତାହେଲେ ମୋଟ ଦୁଇଟା ସଂଖ୍ୟାର ସାନ ବଡ଼ ସଂଖ୍ୟାର ଯୋଗଫଳ 60 ପାଇଲେ। ତାପରେ ବଡ଼ ସଂଖ୍ୟାର 4 ଗୁଣ, ସାନ ସଂଖ୍ୟାର 6 ଗୁଣ ପ୍ରମାଣ କରିବା। ବଡ଼ ସଂଖ୍ୟାର 4 ଗୁଣ, ବଡ଼ ସଂଖ୍ୟାର 4 ଗୁଣ ସମାନ ସାନ ସଂଖ୍ୟାର 4 ଗୁଣ ସମାନ ସାନ ସଂଖ୍ୟାର 6 ଗୁଣ ହେବା ଦରକାର। ତାହେଲେ ଦେଖ, ବଡ଼ ସଂଖ୍ୟା କେତେ ପାଇଛେ? 36। 36ର 4 ଗୁଣ ସମାନ ସାନ ସଂଖ୍ୟା କେତେ ପାଇଛେ? 24। 24ରେ କେତେ ଲେଖିବା? ସାନ ସଂଖ୍ୟାର 6 ଗୁଣ, ମାନେ ଗୁଣି ଦିଅ, କେତେ ହେଉଛି? 424ରୁ 4 ନେଲା 2, 4 3 12 2 144 ହେଲା। 424 4 2, 4 3 12 2 14, 144 ପାଇଲେ। ଏଟା ଦେଖି ଏଇ ଯେଉଁ ସାନ ସଂଖ୍ୟାରେ 6 ଗୁଣ କରିବା, କେତେ ହେଉଛି? 6 6 24ରୁ 4 ନେଲା 2, 6 2 12 2 14। ତେଣୁ ବଡ଼ ସଂଖ୍ୟାର 4 ଗୁଣ କେତେ ହେଲା? 144। ଏବଂ ସାନ ସଂଖ୍ୟାର 6 ଗୁଣ କେତେ ହେଲା? 144। ତେଣୁ ଆମେ ଅଙ୍କ ଦୁଇଟି ପାଇଗଲେ। ବଡ଼ ସଂଖ୍ୟାଟି ହେଲା କେତେ ନା 36 ଏବଂ ସାନ ସଂଖ୍ୟାଟି ହେଲା କେତେ? 24। ଏଇଠି ଲେଖା ହେଇଛି ଦେଖ, ବଡ଼ ସଂଖ୍ୟାଟି ହେଲା 36, ସାନ ସଂଖ୍ୟାଟି ହେଲା 24। ଏଇଟା ହେଲା ଗଣିତ ମାଧ୍ୟମରେ ଆମେ ସମାଧାନ କଲୁ। ବର୍ତ୍ତମାନ ଆମେ କ'ଣ କରିବୁ ନା ଏଲଜାବ୍ରା ବା ବୀଜଗଣିତ ହିସାବରେ ବା ବୀଜଗଣିତ ଅନୁସାରେ ଆମେ ଏଟାକୁ ସମାଧାନ କରିବା। ଦ୍ୱିତୀୟ ପର୍ଯ୍ୟାୟଟି ହେଲା, ବର୍ତ୍ତମାନ ଆମେ କ'ଣ କରିବା, ସେଟା ଗଣିତ ମାଧ୍ୟମରେ ବୁଝିଲେ। ବର୍ତ୍ତମାନ ଆମେ ଏଲଜାବ୍ରା ବା ବୀଜଗଣିତ ଦ୍ୱାରା କେମିତି ଏଟା ସମାଧାନ ହେଇପାରିବ ତା ଆମେ କରିବା। ବୀଜଗଣିତ ବା ଏଲଜାବ୍ରା ସେଇ ପ୍ରଣାଳୀରେ ଆମେ ଅଙ୍କଟିର ସମାଧାନ କରିବା। ତ କେମିତି କରିବା? ଲେଖା ହେଇଛି ଗୋଟେ ବଡ଼ ସଂଖ୍ୟାର 4 ଗୁଣ ଗୋଟେ ସାନ ସଂଖ୍ୟାର 6 ଗୁଣ ସହିତ ସମାନ। ତାହେଲେ ଆମେ ବଡ଼ ସଂଖ୍ୟାଟିକୁ x ଧରିବା, ଏକ୍ସ ଏବଂ ସାନ ସଂଖ୍ୟାଟିକୁ ୱାଇ ଧରାଗଲା। ବଡ଼ ସଂଖ୍ୟାଟାକୁ ଏକ୍ସ ଏବଂ ସାନ ସଂଖ୍ୟାଟାକୁ ୱାଇ ଧରାଗଲା। ତେଣୁ ପ୍ରଶ୍ନାନୁସାରେ ବଡ଼ ସଂଖ୍ୟାର 4 ଗୁଣ, ବଡ଼ ସଂଖ୍ୟାର 4 ଗୁଣ ମାନେ ଏକ୍ସ ଗୁଣନ 4 ଆଉ ସମାନ କେତେ ହେବ? ସାନ ସଂଖ୍ୟାର 6 ଗୁଣ, ୱାଇ ଗୁଣନ 6, 6 ଗୁଣ। ଏଟା ବୀଜଗଣିତ ବା ଆଲଜେବ୍ରା, ତେଣୁ ମୁଁ ଇଂଲିଶରେ ଲେଖୁଛି ଏଟା 4 ଏବଂ 6। ଯେତେବେଳେ ଗଣିତ ହେଇଥିଲା ସେମାନେ ଓଡ଼ିଆରେ ଲେଖିଥିଲି। ବାସ୍, ପ୍ରଶ୍ନ ଅନୁସାରେ x into 4 is equal to y into 6। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସର ଭ୍ୟାଲୁ କେତେ ହେବ? Y into 6। X ସହିତ 4 କ'ଣ ହେଇଥିଲା? ଗୁଣନ ହେଇଥିଲା। ଏକ୍ସଟା ଯଦି ଏପଟେ ରହୁଛି, 4ଟା ଏପଟେ ଡିଭାଇଡ୍ ହେଇଯିବ। 4 ସମାନ କେତେ ହେବ? 6 y, y into 6 ସମାନ 6 y divide by 4 ହେଲା। ବଡ଼ ଏଇ ହିସାବରେ ହେଲା। ତାପରେ ଆମେ କ'ଣ କରିବା? ଦୁଇଟି ସାନ ବଡ଼ ସଂଖ୍ୟାର ଯୋଗଫଳ 60 ଅଛି। ଏଟା ଆମେ ଲେଖିପାରିବା ସେମିତି ପ୍ରଶ୍ନ ଅନୁସାରେ କ'ଣ ଲେଖିବା ନା x plus y is equal to 60 ବା 60। ସେଥିରୁ ଏକ୍ସର ଭ୍ୟାଲୁ ବା ଏକ୍ସର ଦାମ ଆମେ ପାଇଛେ, ସେଟାକୁ ବସେଇଦେବା। 6 y divide by 4 plus y is equal to 60। ତାପରେ କ'ଣ କରିବା? 4 ଏବଂ 1ର ଲସାଗୁ ବାହାର କରିବା। 4 ହେବ, 4 ଏବଂ 1ର ଲସାଗୁ 4 ହେବ। ଏଇ 4କୁ 4 ଡିଭାଇଡ଼ କଲେ ବା ହରଣ କଲେ କେତେ ପଡ଼ିବ? 1 ପଡ଼ିବ, ଉପରେ ହେଇଯିବ 6 ୱାଇ ପ୍ଲସ୍ 4କୁ 1ରେ ହରଣ କଲେ କେତେ ହେବ? 1 4 4, ସେଟା ହେଲା 4 y is equal to ହେଲା 60। ତାପରେ ଏଟା ଯୋଗ କରିଦେବା, 6 ୱାଇ 4 ୱାଇ ଅର୍ଥାৎ 6 y plus 4 y is equal to 10 y is equal to 10 y ହେଲା। 10 y divide by 4 is equal to 60। 10 y divide by 4 is equal to 60। 10 y is equal to କେତେ ହେବ ନା 60। 10 y ସହିତ 4 ଡିଭାଇଡ଼ ହେଇକି ଥିଲା ବା ହରଣ ହେଇକି ଥିଲା, ଏପଟେ ଆସିଲେ ଗୁଣନ ହେବ, 60 ଗୁଣନ 4। ତାହେଲେ y is equal to କେତେ ହେବ? 60 ଗୁଣନ 4 ଡିଭାଇଡ଼ ବାଇ 10 ବା ଡିଭାଇଡ଼ ବାଇ 10। 10 60, 6 ପଡ଼ିଲା, 6 ଚଉ 24। ଏଇ ଯେଉଁ 24 ହେଲା ବା 24 ହେଲା, ୱାଇ କାହାକୁ ଧରାଇଥିଲା? ସାନ ସଂଖ୍ୟା। ତେଣୁ 24 ହେଲା ସାନ ସଂଖ୍ୟା। 24ଟି ଆମେ ସାନ ସଂଖ୍ୟାଟି ଆଗ ପାଇଲେ, ତାପରେ ବଡ଼ ସଂଖ୍ୟାଟି ଆମେ ବାହାର କରିବା। ବଡ଼ ସଂଖ୍ୟାଟା କେମିତି ବାହାର କରିବା? ଆମେ ଯେଉଁ ନେଇଥିଲା ଦୁଇଟି ସଂଖ୍ୟାର ଯୋଗଫଳ 60, ସେଇଟାକୁ ଲେଖିବାର ପୁନର୍ବାର x plus y is equal to 60। ଏକ୍ସର value, ୱାଇର ଭ୍ୟାଲୁ ଆମେ ପାଇଛେ 24 ବା ସାନ ସଂଖ୍ୟାଟା ଆମେ 24 ପାଇଛେ। ତେଣୁ ଲେଖିବା x plus 24 is equal to 60। ତେଣୁ ଆମେ ଏକ୍ସ is equal to ବାହାର କରିପାରିବା 60। 24ଟା ୟା ସହିତ ପ୍ଲସ୍ ହେଇଥିଲା, ଏପଟେ ଆସିଲେ ମାଇନସ୍ ହେବ ବା ବିଯୁକ୍ତ ହେବ। ତାହେଲେ ବିୟୋଗ କଲେ କେତେ ପାଇବା? 10ରୁ 4 ଗଲେ 6, 5ରୁ 2 ଗଲେ 3, 36। 0 4 ଯିବ, 10 4 ଗଲେ 6, ଏଠି 5, 5 3, 36 ପାଇଲେ। ଇଏ ହେଲା ବଡ଼ ସଂଖ୍ୟା। ଏଇଟି ହେଉଛି 36ଟା ହେଉଛି ବଡ଼ ସଂଖ୍ୟା। ସାନ ସଂଖ୍ୟା କେତେ ମିଳିଥିଲା? 24। ବଡ଼ ସଂଖ୍ୟା କେତେ ପାଇଲେ? 36। 3 6 36, 3 6 36। 60 ମାଇନସ୍ 24 ବା 60 ବିଯୁକ୍ତ 24 ସମାନ 36 ହେଲା ବଡ଼ ସଂଖ୍ୟା ଆଉ 24 ହେଲା ସାନ ସଂଖ୍ୟା। ଆମେ ଗଣିତ ମାଧ୍ୟମରେ ଯେଉଁ ସମାଧାନ କରିଥିଲୁ, ସିଏ ବି ବଡ଼ ସଂଖ୍ୟା 36 ପାଇଥିଲୁ, ସାନ ସଂଖ୍ୟା 24 ପାଇଥିଲୁ। ଏବଂ ଆମେ ବୀଜଗଣିତ ବା ଆଲଜେବ୍ରା ମାଧ୍ୟମରେ ଯେଉଁ ଗଣିତଟି ସମାଧାନ କଲୁ, ତାର ସେଇ ଏକା ଉତ୍ତର ମିଳିଲା, ବଡ଼ ସଂଖ୍ୟା 36 ଏବଂ ସାନ ସଂଖ୍ୟା 24। ବର୍ତ୍ତମାନ ଆମେ କ'ଣ କରିବା? ସେଟା ଯେମିତି ଆମେ ପ୍ରୁଭ୍ କରିଥିଲୁ ବା ପ୍ରମାଣ କରିଥିଲୁ, ଏଟା ମଧ୍ୟ ପ୍ରମାଣ କରିବା ପାଇଁ ଚାହିଁବା। ତେଣୁ ପ୍ରମାଣ କଲେ କ'ଣ ହେବ? ଲେଖାହେଇଛି ବଡ଼ ସଂଖ୍ୟାର 4 ଗୁଣ, ବଡ଼ ସଂଖ୍ୟାର 4 ଗୁଣ ସମାନ ସାନ ସଂଖ୍ୟାର 6 ଗୁଣ ସମାନ। ବଡ଼ ସଂଖ୍ୟାର 4 ଗୁଣ ସହିତ ସାନ ସଂଖ୍ୟାର 6 ଗୁଣ। ବଡ଼ ସଂଖ୍ୟା କେତେ ପାଇଛେ? 36, ସେଥିରେ 4 ଗୁଣିବା ସମାନ ସାନ ସଂଖ୍ୟା କେତେ ପାଇଛେ? 24, ସେଥିରେ କେତେ ଗୁଣିବା? 6 ଗୁଣିବା। ତାହେଲେ 36 ଗୁଣ 4 ସମାନ କେତେ ହେବ? 424ରୁ 4 ଆଉ ରହିଲା 2, 4 3 12, 2 14, 144, 144। ଏବଂ 24ରେ 6 ଗୁଣିବା, ଇଏ କେତେ ହେବ? 6 4 24ରୁ 4 ନେଲା 2, 6 3 12, 2, 144 ବା 144। ତେଣୁ ଆମେ ଏଟାକୁ ପ୍ରମାଣ କଲେ ବଡ଼ ସଂଖ୍ୟାର 4 ଗୁଣ 144 ପାଇଲେ ଏବଂ ସାନ ସଂଖ୍ୟାର 6 ଗୁଣ ମଧ୍ୟ 144 ପାଇଲେ। ତେଣୁ ଅଙ୍କଟି ବା ଗଣିତଟି ପ୍ରମାଣ ଏଇଥିରୁ ଆମେ କରିପାରିଲେ ଯେ ବଡ଼ ସଂଖ୍ୟାର 4 ଗୁଣ ସାନ ସଂଖ୍ୟାର 6 ଗୁଣ ସହିତ ସମାନ ହେଲା, ଯେଟାକି 144 ଏବଂ 140। ଏବଂ ସଂଖ୍ୟା ଏଥିରୁ ଯେତେବେଳେ ଆମେ ଯୋଗ କରିଦେଉଛେ 60 ହେଉଛି, ଦେଖିବା 60 ହେଉଛି କି ନାହିଁ। ବଡ଼ ସଂଖ୍ୟା କେତେ ପାଇଛେ ନା 36, ସାନ ସଂଖ୍ୟା କେତେ ପାଇଛେ? ସାନ ସଂଖ୍ୟା ମିଳିଛି 24। ଯୋଗ କରିଦେଲେ କେତେ ହେବା ଦରକାର? ଯୋଗ କରିଦେଲେ ନିହାତି 60 ହେବା ଦରକାର। ତାହେଲେ ଆମେ 60 ହେଉଛି ନା ଦେଖିବା। ଯୋଗ କରିବା, 6 4 10ରୁ 0 ହେଲା 1, 2 1 3 3 6, 60 ମିଳିଗଲା। ତେଣୁ ଅଙ୍କଟିର ଧାରା ବା ଅଙ୍କଟିର ଯେଉଁ ପ୍ରୋସେସ୍ ପୁରା ଆମେ ଠିକ୍ ବୋଲି ଜାଣିଲୁ, କାହିଁକି ଆମେ ପ୍ରୁଭ୍ କଲୁ ବା ପ୍ରମାଣ କଲୁ। ଏହି ହିସାବରେ ଆମେ ଦୁଇ ପ୍ରକାର ମେଥଡ଼ ବା ଦୁଇ ପ୍ରକାର ପ୍ରଣାଳୀରେ ଆମେ ଅଙ୍କଟିକୁ ସମାଧାନ କଲୁ। ଗୋଟେ ହେଲା ଗଣିତ ଏବଂ ଆଉ ଗୋଟେ ହେଲା ବୀଜଗଣିତ ବା ଏଲଜେବ୍ରା। ଏଇ ବିଶେଷ ଧରଣର ଗଣିତ ବା ଅଙ୍କଟି ବା ପ୍ରଶ୍ନଟି ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଦେଖିବେ ବା ଦେଖିବା ପାଇଁ ଚେଷ୍ଟା କରିବେ, ସେମାନେ ଏଇ ଅଙ୍କଟିକୁ ଏଇଭଳିଆ ଅଙ୍କ ସେମାନେ ନିହାତି କରିପାରିବେ ବା ଶିଖିପାରିବେ। ତେଣୁ ଅଙ୍କଟି ଶେଷ କରାଗଲା ଏବଂ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଯେଉଁମାନେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିନାହାନ୍ତି, BMPC ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେମାନେ ସେଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଭଲ କିମ୍ବା ଖରାପ ହେଲା ଲେଖନ୍ତୁ ଓ ତାଙ୍କ ସାଙ୍ଗ 6-7 ଜଣଙ୍କୁ ସେୟାର କରନ୍ତୁ। ସେୟାର କଲେ, ସବସ୍କ୍ରାଇବ୍ କଲେ କ'ଣ ହେବ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାଙ୍କ ସର୍ବପ୍ରଥମେ ସେମାନେ ତାଙ୍କ ପାଖରେ ମୋର ଭିଡ଼ିଓ ଗୁଡ଼ା ପହଞ୍ଚିଯିବ ଏବଂ ସେମାନେ ତାକୁ ଦେଖିପାରିବେ। ବର୍ତ୍ତମାନ ଆଜିର ଭିଡ଼ିଓଟି ଏଥିରେ ଶେଷ କରାଗଲା। ଅନ୍ୟ ଏକ ଭିଡ଼ିଓରେ ଆଉ ଥରେ ଦେଖାହେବ।